ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଜି ଆପଣମାନେ ତ ଜାଣିଥିବେ, ସକାଳୁ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଆଉ ଦିନମାନ ବହୁତ ପରିଶ୍ରମ ପରେ ଠାକୁର ତ ବହୁତ ଲେଟ୍ରେ କମ। ବର୍ତ୍ତମାନ ପାଇଁ ଆମର ଗଣପତି ବାବାଙ୍କର ଜଳାଧିବେଶ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ପ୍ରଭୁଙ୍କର କାର୍ଯ୍ୟ କିପରି ଭାବରେ ଆମେ ସମ୍ପନ୍ନ କରୁଛୁ। ପାଇଁ ଆମେ ଆମ ଗ୍ରାମର ଗ୍ରାମ ଦେବତୀଙ୍କ ନିକଟକୁ ଆସିଛୁ। ସେଠି ଆମର ପୋଖରୀ ପାଖରେ ଆମର ସେ କାର୍ଯ୍ୟ ଚାଲିଅଛି। ଏଠୁ ସରିଲା ପରେ ଆମେ ଯିବୁ ଆମର ଯେଉଁଠି ଆମର ଠାକୁର ପ୍ରତିଷ୍ଠା ହୋଇଛନ୍ତି, ସେଠି ଯାହା ଗଲା ପରେ ଆମର ସେଠି ଯାହା କାର୍ଯ୍ୟ ରହିଛି, ହୋମ ହେବା କଥା, ଯେମିତି ଯାହା ସିଷ୍ଟମ୍ ଅନୁସାରେ ସେସବୁ ହେବ, ତାହା ଆପଣମାନଙ୍କୁ ମୁଁ ଟୋଟାଲ୍ ଆଜି ଡିଟେଲ୍ସ ଦେଖେଇବି ଆଦ୍ୟରୁ ପୁଷ୍ପାଞ୍ଜଳି ଯାକେ। କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ବିଲକୁଲ ଭିଡ଼ିଓ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଥର ଦେଖାଉଛି ଆପଣମାନଙ୍କୁ ଆମର ଯେଉଁ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଆମର ସବୁ ପିଲାମାନେ ଆସିଛନ୍ତି ଏଠି। ଆମର ସବୁ ପୋଖରୀ ତୁଠରେ ଯେମିତି ଯେଉଁ କାର୍ଯ୍ୟକର୍ମ ହୁଏ, ସେଠି ଆମର ଭାଇନା ଆସିଛନ୍ତି, କରୁଛନ୍ତି।
ଓಂ ଗଙ୍ଗାଦ୍ୟା ସର୍ବତୀର୍ଥେଭ୍ୟ ଉଦାଗଚ୍ଛ ଗଙ୍ଗଚ ଯମୁନେ ନର୍ମଦା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେୟସ୍ମିନ୍ ସନ୍ନିଧିं ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗାଂ ପ୍ରଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି ଗଣପତି ପୂଜା ସମये ସଂକଳ୍ପं କରିଷ୍ୟେ ପୂର୍ବ୍ୟଃ।
ଦେଖନ୍ତୁ,
ଓಂ ବିଷ୍ଣୁ ଶୁକ୍ଲାं ବରଧରଂ ବିଷ୍ଣୁ ସୁଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷମଷ୍ଟମଜପ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖଚକ୍ର ଗଦାପାଣେ ଦ୍ୱାରକା ନିଳୟା ସୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ ବତ୍ତିହ ପୁଣ୍ୟନି ବିଶିଷ୍ଟ ଭୂପ୍ରଦେଶେ ଭାରତେ ବର୍ଷେ ଜମ୍ବୁ ଦ୍ୱୀପେ ଉତ୍କଳ ବର୍ଗେ ବିରଜା କ୍ଷେତ୍ରେ ବିରଜାମୟୀ ଅନ୍ତରାଳ ବିଷ୍ଣୁ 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 ଅଦେହ ପୁଣ୍ୟନି ବିଶିଷ୍ଟ ଭୂପ୍ରଦେଶେ ଭାଦ୍ରବ ମାସେ ଅର୍କ ବାସରେ ସ୍ୱତୀ ନାମ ନକ୍ଷତ୍ରେ ମୂଳା ରାଶିକେ ପୁଣ୍ୟବତୀ ମଶାସନ ପ୍ରସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତମ କାଂକ୍ଷିକେଷୁ ଏବଂ ଗୁଣ ବିଷୟ ବିଶିଷ୍ଟାୟାଂ ଶୁଭ ପୁଣ୍ୟ ତିଥौ ଗୋତ୍ର
ଏଠି ଆମର ଲାଇଟ୍ର କିଛି ସୁବିଧା ନାହିଁ, ଅନ୍ଧାର ଯାହା ହେଉଛି ସବୁ ମୋବାଇଲ ଲାଇଟ୍ ଦ୍ୱାରା କାମ ହେଉଛି। ସେଥିପାଇଁ ଆମର ଯେଉଁ ପିକ୍ଚର ଅଛି ସବୁ କ୍ଲିଅର୍ ହେଇପାରୁନି, ସେଥିପାଇଁ କ୍ଷମା। ଆଉ ପ୍ରଭୁଙ୍କ ଦୟାରୁ ଯାହା ବର୍ଷା ଚାଲିଥିଲା, ବର୍ତ୍ତମାନ ପାଇଁ ଯେଉଁ ଆମର କର୍ମଟି ଆରମ୍ଭ ହେଉଛି, ସେତିକି ସମୟ ପାଇଁ ବୋଧେ ପ୍ରଭୁ ବର୍ଷା ବନ୍ଦ କରିଦେଇଛନ୍ତି।
ନାଗଶିବତ ପୁଣ୍ୟରାଶି ଅସ୍ମତଃ କାୟିକ ବାଚିକ ମାନସିକ ସାଂସାରିକ ସର୍ବ ପାପ କ୍ଷୟ ଯୋଗାର୍ଥେ ସପରିବାର ଆରୋଗ୍ୟାର୍ଥେ ମନୋବାଞ୍ଛିତ ଫଳପ୍ରାପ୍ତାର୍ଥେ ଯେ ଯେ ଉଦ୍ଯୋଗୀନାଂ କର୍ମକର୍ତ୍ତାନାଂ ଜାତନାଂ ସମସ୍ତ ଗ୍ରହକର୍ତ୍ତାର ମନୋବାଞ୍ଛିତ ଫଳପ୍ରାପ୍ତ୍ୟାର୍ଥେ ସର୍ବ ଗ୍ରହ ଇଷ୍ଟକର୍ଣ୍ଣାର୍ଥେ।
ଆଉ ଆମର ଯେଉଁ କାର୍ଯ୍ୟଟି ଭଲରେ ଭଲରେ ସମ୍ପନ୍ନ ହେଇ ଚାଲିଛି। ଏହା ହେଉଛି ପ୍ରଭୁଙ୍କର ଆମ ପ୍ରତି ବହୁତ ଆଶୀର୍ବାଦ। ଆଉ ପ୍ରଭୁଙ୍କର ବହୁତ ବରଂ ପରୀକ୍ଷା ମଧ୍ୟ ଚାଲିଥିଲା ଦିନମାନ, ବହୁତ ଅସୁବିଧାର ସମ୍ମୁଖୀନ ଆମେ କରି ହେଇଛୁ ଆଜି
କେତେ ଦିନ? 7 ଦିନ ନା 5 ଦିନ?
5 ଦିନ ଆଜ୍ଞା।
ପଞ୍ଚମ ଦିନାତ୍ମକ ଗଣପତି ପୂଜା ଜଳାଧିବାସ କର୍ମ ସମ୍ପନ୍ନ।
ଏସବୁ ହେଉଛି ଆମର ଏ ବର୍ଷର ବହୁତ ଦୁଃଖ ସମୟ ଏ ବର୍ଷ କଟିଛି, କାହିଁକିନା ଟେଣ୍ଟ ବାଲା ବହୁତ ହଇରାଣ କଲା। ଠାକୁର ଯେଉଁ ପିଲାଟି ମୂର୍ତ୍ତି ତିଆରି କରିଥିଲା, ସେ ପିଲା ବି ଅଳ୍ପ ବହୁତ ଆମକୁ ହଇରାଣ ହେଲୁ ତା ଯୋଗୁଁ, ଆଉ କିଛି ମାତ୍ରାରେ ହଇରାଣ ହେଲୁ ବର୍ଷା ପାଇଁ।
ଓಂ ଯଦି ଆଗ୍ରତନ୍ଦୁରଂ ଦୂରଂ ତନ୍ମେ ମନ ଶିବ
ଯାହା ହଉ, ପ୍ରଭୁଙ୍କର ବୋଧେ ଏଇଆ ବରାଦ ଥିଲା, ସେଥିପାଇଁ ସେୟା ହିଁ ହେଲା।
ନମସ୍କାର କର ମହାଦେବାୟ ଓ ବ୍ରହ୍ମହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସେଥିପାଇଁ ଆମର ବିଲକୁଲ ବି ଦୁଃଖ ନାହିଁ। ଯାହା ପ୍ରଭୁଙ୍କ ଇଚ୍ଛା ସେୟା ହିଁ ହଉ। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ ହେଉ, ଏହା ହିଁ ଆମେ ପ୍ରଭୁଙ୍କ ପାଦ ପଦ୍ମରେ ଜଣାଣ କରୁଛୁ।
ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କରତି ଅଭିସ୍ପୃତ୍ୟର୍ଥଂ ସିଦ୍ଧ୍ୟର୍ଥଂ ପୂଜିતો ସୁରାସୁରୈ ସର୍ବ ବିଘ୍ନ ବିନାଶାୟ ଶ୍ରୀମନ୍ ମହାଗଣାଧିପତये ସେଇଥିରେ ବାଣୀ ହିରଣ୍ୟ ଗର୍ଭାଭ୍ୟଂ ନମଃ।
ଯାହା ହଉ,
ସେଇଥିରେ ହାତ ନମସ୍କାର କର। ସତୀ ପୁରନ୍ଦରାଭ୍ୟଂ ନମଃ, ଉମା ମହେଶ୍ୱରାଭ୍ୟଂ ନମଃ, ଲକ୍ଷ୍ମୀ ନାରାୟଣାୟ ନମଃ, ମାତୃପିତୃ ଚରଣକମଳେଭ୍ୟୋ ନମଃ, ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ, କୁଳ ଦେବତାଭ୍ୟୋ ନମଃ, ବାସ୍ତୁ ଦେବତାଭ୍ୟୋ ନମଃ, ଇଷ୍ଟ ଦେବତାଭ୍ୟୋ ନମଃ। ଏତଦ ମହାନବଧାନ ଦେବତା ଶ୍ରୀମାନ ମହାଗଣାଧିପତେ ନମୋ ନମଃ। ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟାନ୍ତରଂ ମଧୁଗନ୍ଧଲୁବୁଦ
ଠାକୁରଙ୍କ କାମ ଯେହେତୁ ଆରମ୍ଭ ହେଲା, ସେଥିପାଇଁ ଗୋଟେ ଶୁଭାରମ୍ଭ ଆମେ ଗୋଟେ ଗଡ଼ମା ଦ୍ୱାରା କରିବାକୁ ଚାହୁଁଛୁ। ଇଏ ହେଉଛନ୍ତି ଆମର ଜିତୁ ବାବୁ, ଆଉ ଇଏ ହେଉଛନ୍ତି ପବି, ଗଡ଼ମା ଆଣିବାକୁ ଯାଇଥିଲେ।
ସଭାପତି ମହୋଦୟ।
ଦେଖନ୍ତୁ, ବାହାର କର ଗଡ଼ମାଟା, ବାହାର କର, ଟିକେ ଦେଖେଇ ଦିଅ।
ବହୁତ କଷ୍ଟରେ ଆସିଛି,
ବହୁତ କଷ୍ଟରେ ଗଡ଼ମା ଯେହେତୁ ବ୍ଲାକ୍ରେ ବିକ୍ରି ହେଉଛି, ଏମାନେ ସବୁ ଚୋରା ଜିନିଷ ଏସବୁ ଦେଖନ୍ତୁ।
କାହିଁକିନା କଲେକ୍ଟର ଅଫିସରୁ ଡାଇରେକ୍ଟ ବ୍ୟାନ୍ ହେଇଯାଇଛି, ଡାଇରେକ୍ଟ ବ୍ୟାନ୍ ହେଇଯାଇଛି, ତ କେଉଁଠି ମିଳୁନି, ବ୍ଲାକ୍ରେ ମିଳିଛି। ବହୁତ ମେହନତ କଲା ପରେ ମିଳିଛି।
ଯାହା ହଉ, ଆମକୁ ତ ଫାଇନାଲି ମିଳିଗଲା, ସେଇଟା ବଡ଼ ଖୁସି ଜିନିଷ। ଆଉ ପ୍ରଭୁଙ୍କ ଦୟାରୁ ବର୍ଷାଟା ବି ବନ୍ଦ ହେଇଗଲା। ଏକାଥରେ ଦୁଇଟା ଲେଖା ଗଡ଼ମା ଫୁଟା ହେବ ବୋଧେ ମୋତେ ଦେଉଛନ୍ତି। ହଉ, ଏପଟେ ଟିକେ ବୁଲେଇ ଦେଉଛି। ଛୁଆ ଟିଙ୍ଗିରି ମିଙ୍ଗିରି ଚିଙ୍ଗିରି ସବୁ ଅଛନ୍ତି ଏଇଠି। ଆଚ୍ଛା ହଉ, ଇଏ ପିଲାଟି ଭାରି ହସୁଛି, କିନ୍ତୁ କହିବାକୁ ଚାହୁଁଛି, କିନ୍ତୁ ଲାଜ ଦ୍ୱାରା କହିପାରୁନି। ମୋତେ ଖାଲି କହୁଛି ଭିଡ଼ିଓ କର, ଭିଡ଼ିଓ କର। ଆରେ କହୁନା ବେ ପଦେ ଅଧେ।
କପିତ ଜମ୍ବୁ ହୁଳହୁଳି ମାରିଦିଅ।
ଅର୍ଚ୍ଚନ ଅର୍ଚ୍ଚୟାମି ଗଣପଦେବତାଭ୍ୟୋ ଇହ ମଣ୍ଡଳେ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ହୃଦୟାୟ ନମଃ। ଶିରସେ ସ୍ୱାହା, ଶିଖାୟ ବଷଡ଼ କବଚାୟ ନେତ୍ରାଭ୍ୟାಂ ବଷଡ଼ କରପୃଷ୍ଠାଭ୍ୟାಂ ହସ୍ତାୟ ଫଟ। ଗଣପତିଦେବତାଭ୍ୟୋ ଇହ ମଣ୍ଡଳେ ପାଦ ଧୌତାର୍ଥେ ପାଦ୍ୟଂ ନମଃ, ଶିର ଧୌତାର୍ଥେ ଅର୍ଘ୍ୟଂ ନମଃ। ପ୍ରିୟନ୍ତେ ଆଚମନୀୟକं ସୁଧାନମଂ ଆପହିଷ୍ଠା ମଧିରଭୁବ ସ୍ଥାନମୁଚ୍ଚ ଧାତନ ମହିରଣାୟ ଚକ୍ଷସେ ଯୋଗ ଶିବ ତମରସ ତସ୍ୟ ଭାଜୟତନୁଷ ତ୍ରିଭୁମର ତସ୍ମାत् ଆପୋଚନ ଧାତନ ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ ନାଗରିତା ଗରୁଡ଼ ବରାହ ଦକ୍ଷିଣ ପାତୁ ଐଶାନ୍ୟ ପାତୁ ବାମନ ଊର୍ଦ୍ଧ୍ୱ ଗୋବର୍ଦ୍ଧନ ରକ୍ଷତୁ ଧାତନ କେଶବ ମହିରଣାୟ ଚକ୍ଷସେ ଯୋଗ ଶିବ ତମରସ ତସ୍ୟ ଭାଜୟତନୁଷ ତ୍ରିଭୁମାତର ତସ୍ମାत् ଆପୋଚନ ଯଥା।
କଣ କଣ ତା ଚୋଖା ହେଇଛି କଣ?
ଆରେ 42ଟା ହେଉଛି ଏଲ୍ ସାଇଜ୍। ଆରେ 42ଟା ହେଉଛି ଏଲ୍ ସାଇଜ୍, ଦାନ୍ତ କଣ ଦେଖୁଛୁ?
ଗଣପଦେବତାଭ୍ୟୋ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନ୍ଦ କବାର ହରି ବୋଲ।
ହରି ବୋଲ।
ଜୟ ଜୟ ଉଦ୍ୟୋଗୀ।
ଏଠି ଆମର ଯାହା ବି ସବୁ କର୍ମ ଚାଲିଥିଲା ପାଖାପାଖି ଶେଷ ହେବାକୁ ବାହାରିଲାଣି। ଆଉ ଲାଗୁଛି ବୋଧେ ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ଏଠୁ ବାହାରିଯିବୁ। ହଁ, କର୍ମ ସରିଗଲାଣି, ଏବେ ହିଁ ବାହାରିବୁ। ଆଉ ଦେଖନ୍ତୁ, ଆମେ ଏବେ କାମ ସରିଗଲାଣି, ଭାଇନା ସିଗ୍ନାଲ ଦେଇସାରିଲେଣି, ଆମେ ଏକ ବାହାରୁଛୁ। ଆମର କଳସ ଯାତ୍ରା କାର୍ଯ୍ୟ ଶେଷ ହୋଇଯାଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ସମସ୍ତେ ଆମର ପୂଜା ମଣ୍ଡପରେ। ପୂଜା ମଣ୍ଡପରେ ଏବେ ଆମର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମର ପୂଜା ଆରମ୍ଭ ହୋଇଯିବ। ଆଉ ଆଜି ତ ଟିକେ ଡେରି ହେଇଗଲା, ତାପରେ ବି ପିଲାଙ୍କ ମନରେ ମନ ଉତ୍ସାହ ଭରିଗଲାଣି, ପୁଣି ଆଉ ଥରେ ନୂଆ ରୂପ ନେଲାଣି, ପୁଣି ଅଲଗା ପ୍ରକାର ଲାଗିଲାଣି। ଆଉ ପ୍ରଭୁଙ୍କର ବୋଧେ ଏହା ଇଚ୍ଛା ଥିଲା, ସେଥିପାଇଁ ଯାହା ଯେମିତି ହଉ କାର୍ଯ୍ୟଟି ଏଥର ଟିକେ ଭଲ ରୂପ ନେଲାଣି। ବର୍ଷା ବି ଛାଡ଼ିଗଲାଣି। ଏବେ ଆମର ପୂଜା ପାଇଁ ସମସ୍ତେ ପ୍ରିପାରେସନ୍ ସରିଗଲାଣି ବୋଧେ। ଏବେ ନନା ଆମର ପୂଜା ଆରମ୍ଭ କରିବେ। ଏପଟେ ଆମର ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପିଲାମାନେ ବି ଆମର ସବୁ ଯାହା ଥିଲେ ଅନୁଷ୍ଠାନର ଦାୟିତ୍ୱବାନ ପିଲାମାନେ, ସେମାନେ ବି ତାଙ୍କ ସବୁ କାର୍ଯ୍ୟ ଲାଗିଗଲେଣି। ଭୋଗ ପ୍ରିପାରେସନ୍ କେମିତି କ'ଣ ପ୍ରସ୍ତୁତ ହେବ ସେଥିପାଇଁ ବି ସବୁ ନିଜ ନିଜ ଦାୟିତ୍ୱ ଅନୁସାରେ ସମସ୍ତେ ଲାଗିଛନ୍ତି। ଏପଟେ ବି ଆମର ଭାଇନା ହୋମ ଆରମ୍ଭ କରିସାରିଲେଣି, ଦେଖନ୍ତୁ। ଆଉ ବହୁତ ଶାନ୍ତି ଲାଗୁଛି। ଦିନମାନ ବହୁତ କଷ୍ଟରେ ବିତିଲା। ଆଉ ବର୍ଷା ଆଉ ଟେଣ୍ଟ ବାଲା ଆଉ ମୂର୍ତ୍ତି ତିଆରି କରୁଥିବା ପିଲା ସମସ୍ତଙ୍କ ଦୁଃଖ ପରେ ବର୍ତ୍ତମାନ ସୁଖ ପୁଣି ଫେରି ଆସିଲା। ଆଉଥରେ ପୁଣି ପିଲାମାନଙ୍କ ମନରେ ସେଇ ଉତ୍ସାହ ଭରି ଆସିଲାଣି। ଆଉ ପୂଜା ବି ଆମର ଭାରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବାକୁ ଯାଉଛି। ଆଉ ବହୁତ ସଂଖ୍ୟକ ପିଲା ଆମର ଯେହେତୁ ବର୍ଷା ହେଲା କିଛି କିଛି ଜାଗାରେ ଅଟକି ଯାଇଛନ୍ତି, ଆସିପାରିନାହାନ୍ତି। ସମସ୍ତେ ଆସିବାକୁ ଚେଷ୍ଟା କରୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତେ ଆସି ପହଞ୍ଚିବେ। ଆଉ ସମସ୍ତେ ପହଞ୍ଚିଲା ପରେ ଆମେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟ ଆରମ୍ଭ କରିବୁ। ଦେଖନ୍ତୁ, ସମସ୍ତେ ଯାହା ଯେମିତି ଥିଲେ ଗୋଟେ ଗୋଟେ ସମସ୍ତେ ଆସିକି ଉପସ୍ଥିତ ହେଇଗଲେଣି ପ୍ରାୟ। ଆଉ ଯେଉଁ ବହୁତ ଖୁସି ଅନୁଭବ ହେଉଛି, ପୁରା ମହଲଟା ପୁରା ଅଲଗା ପ୍ରକାର। ଯେହେତୁ ବହୁତ ଦୂର ଦୂରାନ୍ତରେ ସବୁ ସାଙ୍ଗସାଥି ଭାଇ ବନ୍ଧୁମାନେ ଥିଲେ, ସମସ୍ତେ ପୂଜାକୁ ଆସିଛନ୍ତି ଆଉ ପୂଜାକୁ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ସମସ୍ତଙ୍କ ମନରେ ବହୁତ ଖୁସି, ଯାହା ହଉ ପୂଜାରେ ଆସି ପହଞ୍ଚିଲେ ଏବଂ ଭଗବାନଙ୍କର ଏଇ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେଇଥିବାରୁ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ସ୍ପେଶାଲି ମୁଁ ତ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକି ନା ମୁଁ ବହୁତ ଦୂରରୁ ଆସିଛି, ଏ ଗାଁରେ ରହୁନି, ଭୁବନେଶ୍ୱରରେ ରହୁଛି। ଆଉ ସେଠି ମୋର ଯାହା ବି ସଂସ୍ଥା, ସେଇଥିରେ ମୁଁ ବ୍ୟବସାୟରେ ମୁଁ ମାତିକି ରହିଛି। ପୂଜା ଆଗରୁ ଯୋଗଦାନ ଦେବା କଥା, ସମୟ ଅଭାବରୁ ମୁଁ ଆସିପାରୁନାହିଁ। ଯାହା ହଉ, ପ୍ରଭୁଙ୍କର କାର୍ଯ୍ୟରେ ମୁଁ ଏବେ ଆସିକି କାଲିଠାରୁ ଆସିକି ପହଞ୍ଚିଛି। ଆଉ ଯାହା ଯେମିତି ମୋର ଯେତିକି ଦାୟିତ୍ୱ ଦିଆହେଇଥିଲା, ମୋ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କରୁଛି। ଏପଟେ ଆମର ପୂଜା ପାଖାପାଖି 50% ଶେଷ ହୋଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ପିଲାମାନେ ସବୁ ନଡ଼ିଆ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଯେଉଁମାନେ ବି ସବୁ ନଡ଼ିଆ ଆଣିଥିଲେ ପ୍ରଭୁଙ୍କ କତିରେ ବାଡ଼େଇବା ପାଇଁ, ସେମାନେ ତାଙ୍କ ନିଜ ନିଜର ନଡ଼ିଆ ସବୁ। ଏପଟେ ଆମେ ସମସ୍ତେ ଲାଗିଛୁ, ଯେହେତୁ ଡେରି ହେଇଗଲାଣି, କେମିତି କ'ଣ କାମଟି ଆମର ଶୀଘ୍ର ଶୀଘ୍ର ଶେଷ ହେଇଯିବ। ଆଉ ଯେହେତୁ ପିଲାମାନେ ସମସ୍ତେ ଉପବାସ ରହିଥିଲେ, ସମସ୍ତଙ୍କୁ ମଧ୍ୟ ଭୋକ ଲାଗିଲାଣି। ଏ ଭୋକ ଲାଗିଲେ ବି ବର୍ଷକୁ ଥରେ ପୂଜା କାମ, ସେଥିପାଇଁ ସମସ୍ତେ କେହି କାହାର ଆଶା ଛାଡ଼ୁନାହାନ୍ତି ଆଉ କାମ ଚଲେଇଛନ୍ତି। ଆଉ ଆମେ ସମସ୍ତେ ଲାଗିଛୁ କେମିତି କ'ଣ ଜଲ୍ଦି ସବୁ କାମ କରିଦେବୁ, ଶେଷ କରିବୁ। ଛୋଟ ଛୋଟ ପିଲା ସବୁ ବ୍ୟସ୍ତ ହେଲେଣି। ଆଉ ଦେଖନ୍ତୁ, ଏପଟେ ସବୁ କାମ ପ୍ରାୟ ଶେଷ ହେବାକୁ ବାହାରିଲାଣି। ଏବେ ନଡ଼ିଆ ବାଡ଼ା କାର୍ଯ୍ୟ ଆରମ୍ଭ ହେବ, ଦେଖନ୍ତୁ ଆଗକୁ।
पैसा दो, पैसा था तेरे पास है।
ଦେଖିଲୁ, ଭୋଗ ହେଲାଣି।
ଜନା ଭୋଗ ସଇଲାଣି, ଭୋଗ ଜଗା, ଏ ଜଗା, ସେତିକି ଥାଉ, ଭୋଗ ଟିକେ ଟିକେ I ଦେଇଦେ କାଁସରେ। ସବୁ କାଁସରେ ଟିକେ ଟିକେ ପକେଇଦେ।
ଏପଟେ ଆମର ଯେଉଁ ଭୋଗ ଦାୟିତ୍ୱରେ ଆମେ ସବୁ ଲାଗିଥିଲୁ, ଆମ କାର୍ଯ୍ୟ ବି ପ୍ରାୟ ଶେଷ ହୋଇଗଲାଣି।
ସେ ହାତ ହେଇଛି, ସେଇଠି ବଢ଼େଇଦେଲେ ଦିଅ।
ଆଉ ଦେଖନ୍ତୁ, ପ୍ରାୟ ଆମ କାର୍ଯ୍ୟ ସବୁ ଶେଷ ହୋଇଗଲାଣି ପାଖାପାଖି। ଏବେ ଆଉ ନଡ଼ିଆ ବାଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ନଡ଼ିଆ ବାଡ଼ା ସରିଲା ପରେ ଆମେ ପୁଷ୍ପାଞ୍ଜଳି ସମସ୍ତେ ଦେବୁ।
ଗୋଟେ ଖଣ୍ଡେ ପକେଇ ଘାଣ୍ଟି ଦେଲା। ଆଉ କଣ?
ଏଥିରେ ଶୁଖିଲା ଭୋଗ ପକେଇଦେ।
ହଁ, ସେ ଜଣେ ପକଉଛି। ସବୁଥିରେ ଉଖୁଡ଼ା ପଡ଼ିବ ସବୁଥିରେ। ହଁ, ଆଗେ ଉଖୁଡ଼ା ପକେଇ ତାପରେ ସିଣ୍ଡା ପଡ଼ିବା କଥା।
କାହିଁକି ତ ପକେଇ ଦଉଛନ୍ତି, କଣ ଅଛି?
ଇଏ ଗୋଟେ ଛୋଟିଆ ସେ ଡାଲାଟା ଦେଲ କଣ? ଛୋଟିଆ ଡାଲାଟା ଦିଅ। ନା ବା ନା ଭାଇ, ଛୋଟିଆ ଡାଲାଟା ଦେଲ। ସେ ଛୋଟିଆ ଡାଲାଟା ଦେଲ, ସେଇଟା ଦିଅ, ସେଇଟା ଦିଅ। ହଁ, ଫୁଲ କରିଦିଅ, ଫୁଲ କରିଦିଅ। ଏଇ ଏଥିରେ ପକାନି ବେଣୁ ଭାଇ। ନା ବାଉଟେ ଦେଲ, ଆଉ ଦିଅ, ଦିଅ, ଦିଅ। ଏଇଟା କଣ ମିଶେଇଲନି? ହଁ,
ଦେଇଦିଅ ବହୁତ ବହୁତ ସେ।
ସେଇଟା। ହଁ, ନଡ଼ିଆ ଦିଅ, ନଡ଼ିଆ ଦିଅ। ଆଉ 2 ଖଣ୍ଡ ନଡ଼ିଆ ଦେଲ, ଆଉ 2 ଖଣ୍ଡ ନଡ଼ିଆ ଦିଅ।
ପକେଇଦିଅ ସବୁଥିରେ। ଏ ପ୍ରକାର ଇଏ ଗୋଟେ ଜାଗା ଦେଲା କୋଉଥିରେ ଭୋଗ ବାଣ୍ଟିଦବା ଇଏ।
କଣ ଏତେ ଡାଲା ହେଇଥିଲା, ଏତିକି କଣ ବେ?
ସେଇଟା ଖାଲି କଲ, ସେଇଥିରେ ଦିଟା ନେଇକି ଏତେ ବଡ଼ ଟେକି ନେଇଯାଉଛି।
ହଁ, ଆଉ ଖଣ୍ଡ ଦେଲ ନା, ଆଉ 2 ଖଣ୍ଡ ଦେଲ। ସେ ଛୋଟ ଦଉନ, ଛୋଟିଆଟି। ହଁ, ଦିଅ।
ପିଲାଙ୍କୁ ଦିଅ ଭୋଗ, ପଳେଇବେ ସବୁ, ଛୁଆଙ୍କୁ ଦିଅ।
ଏଇ ଯାବେ ଭୋଗ ଦେ ବେଣୁ ଭାଇ। ହଁ, ବିଭୂତି ଧନୁ ଉଖୁଡ଼ାଟା ଏଇଟା ନେଇ ଏଇଟା। ସେଇଟା ନଉନୁ, ଏଇଟା ସରିଯିବ ଏଇନା, ସାଙ୍ଗେ ସାଙ୍ଗେ ଆସିବ। ତ ଗୋଟା ନଉନୁ, କଣ ବାଣ୍ଟି ଦେ, ବାହାର କରିଥିଲି। ଯା, ଯାଉନୁ, ହାତରେ ଦବ। ରୁହ ରୁହ, ଭୋଗ।
ବାଣ୍ଟି ଦିଅ, କେତେ କଣ ରହିବ ପକେଇବେ।
ଏପଟରେ ଆମର ନଡ଼ିଆ ବାଡ଼ା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏପଟେ ଆମର କିଏ ଆସିଛନ୍ତି ଦେଖିବା ନଡ଼ିଆ ବାଡ଼ିବା ପାଇଁ। ହଁ, ଲିଜି ଆସିଛନ୍ତି ନଡ଼ିଆ ବାଡ଼ିବା ପାଇଁ। ଲିଜି ପ୍ରଥମ ନଡ଼ିଆ ବହିନୀ କରିବାକୁ ଯାଉଛନ୍ତି, ଆଉ ତାଙ୍କ ବାବା ତାଙ୍କୁ ନେଇକି ଆସିଛନ୍ତି ନଡ଼ିଆ ବାଡ଼ିବା ପାଇଁ। ଦେଖିବା ଲିଜି କି ନଡ଼ିଆ ଫଟେଇ ପାରୁଛନ୍ତି ନା ନାହିଁ। ଲିଜି ନାହିଁ, ଆଉ ଜଣେ ପିଲା ଆମର ନଡ଼ିଆ ବାଡ଼େଇଲେ। ତାପରେ ଲିଜି, ହଁ ଲିଜି ଆସିଲେ। ଦେଖିବା ଲିଜି ନଡ଼ିଆକୁ ଫଟେଇ ପାରୁଛନ୍ତି ନା ନାହିଁ, କ'ଣ କରୁଛନ୍ତି, କେମିତି ଫଟଉଛନ୍ତି, କେତେ କୁନି ପିଲାଟି, ସେ କ'ଣ ନଡ଼ିଆ ଫଟେଇ ପାରିବେ କି ନାହିଁ ତା ଦେଖିବା। ଦେଖିବା, ହଁ, କ'ଣ ହେଉଛି? ହଁ, ଲିଜିକି ତାଙ୍କ ବାପା ନଡ଼ିଆ ଛୁଆଇକି ନିଜେ ଫଟେଇ ଦେଲେ।
ମାନେ ବାଡ଼ଉଛି କିଏ ବା?
ଲିଜି ଛୋଟ ପିଲାଟା ନଡ଼ିଆ ଫଟେଇ ପାରିବନି, ପୁରା ପାକଳ ନଡ଼ିଆଟେ, ସେଥିପାଇଁ ଲିଜିଙ୍କ ବାପା ନଡ଼ିଆ ଫଟେଇ ଦେଲେ ସନାଇ।
ତାକୁ ଧରେଇ ଦେଇକି ତମେ ବାଡ଼େଇଦେଲ।
ଆଉ ଦେଖନ୍ତୁ ଲିଜିକି, ଇଏ ହେଉଛି ଲିଜି। ଏବେ ଆମର ଜିତୁ ବାବୁ ନଡ଼ିଆ ଫଟଉଛନ୍ତି। ଦେଖନ୍ତୁ, ବହୁତ ଦୂରରୁ ଆସିଛନ୍ତି କେବଳ ପ୍ରଭୁଙ୍କ ପୂଜା ପାଇଁ, ଆଉ ତାଙ୍କର ଭଗବାନ ପ୍ରତି ବହୁତ ଭକ୍ତି ଭାବ ରହିଛି। ଆଉ ତାପରେ କିଏ ଆସୁଛନ୍ତି, କିଏ ଆସୁଛନ୍ତି? ଆଉ ଗୋଟେ ପିଲାଟି ଆମର। ହଁ, ତାପରେ ଆମ ଏଠି ଗୁଦୁଲୁ ବା ଓମ୍, ସିଏ ପୁରା ରେଡି ନଡ଼ିଆ ଫଟେଇବା ପାଇଁ, ପୁରା ଭାରି ଉତ୍ସାହ, ହାତରେ ନଡ଼ିଆ ଧରି ଛିଡ଼ା ହେଇଛି ନଡ଼ିଆ ଫଟେଇବା ପାଇଁ। ଦେଖିବା। ନାଇଁ, ହେଲାନି, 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 ହେଲାନି। ହଁ, ଫଟେଇ ଦେଇଛି, ଫଟେଇ ଦେଇଛି, ଏଥର ଫଟେଇ ଦେଇଛି ଓମ୍ ବାବୁ। ଓମ୍ ବାବା ନଡ଼ିଆ ଫଟେଇ ଦେଇଛନ୍ତି। ହଁ, ତାପରେ ଆମର ପ୍ରକାଶ ନଡ଼ିଆ ଫଟେଇବାକୁ। ହଁ, ଦେଖିବା। ହଁ, ଇଏ ଗୋଟେ ଥରେ ଫଟେଇ ଦେଲେ, କିଛି କଥା ନାହିଁ। ବହୁତ ସୁନ୍ଦର ଭକ୍ତି ଯାହାର ଯେମିତି, ପ୍ରଭୁଙ୍କର ଆଶୀର୍ବାଦ ସେମିତି। ତାପରେ କିଏ? ଭୀମା ବାବୁ? ନାଇଁ, ଭୀମା ନାହିଁ, ଆଉ ଗୋଟେ ପିଲା। ତାପରେ ଲାଇନରେ ଭୀମା ବାବୁ ଅଛନ୍ତି। ଭୀମା ବାବୁଙ୍କର କରାମତ ଦେଖିବା। ଭିଡ଼ିଓ ତ ନାଙ୍ଗା ନାଙ୍ଗା କରୁଛନ୍ତି କି ନଡ଼ିଆ ଦେଖନ୍ତୁ, ଏଟା ପାଗଳ ନଡ଼ିଆ ଚୂଳ ଭାଙ୍ଗି ଫଟଉଛି, ସେଇଥିପାଇଁ ନଡ଼ିଆ ଖସିଲା। ହଟ୍, ନଡ଼ିଆ ଚୂଳ ଭାଙ୍ଗି ନଡ଼ିଆ ଫଟଉଛୁ ଠାକୁର କତିରେ। ମୁଁ ଏତେ ଦେ ଛାଡ଼। ହଁ ହଁ ହଁ, ମୁଁ ଫଟେଇଦେଲି। ମୋର ତିନିଥରକରେ ଗୁଣ୍ଡ ହେଇକି ଗଳି ପଡ଼ିଲା। ହଉ ଛାଡ଼, ଯାହା ହଉଛି କାମ ହେଇଯିବା ଦରକାର। ଆଉ କିଏ? ଜଲ୍ଦି ଜଲ୍ଦି ଶେଷ କର ନଡ଼ିଆ ବାଡ଼ା କାର୍ଯ୍ୟ, ଜଲ୍ଦି ଶେଷ କର, ବହୁତ ଡେରି ହେଲାଣି, ପିଲାମାନଙ୍କୁ ଭୋକ ଲାଗିଲାଣି। ଜଲ୍ଦି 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 ଶେଷ କର ମଗୁ, ଆଉ ଏପଟ ସେପଟ ହୁଅ ନା, ଜଲ୍ଦି ଶେଷ କର। ଆସୁଆ ଜଲ୍ଦି ଜଲ୍ଦି। ସନାଇ ତମେ ଆଉ ଏତେ ରୋଲ କର ନା, ଚାଲ। କାଳିଆ ଜଲ୍ଦି ସରା, ଆଉ କେତେ ସମୟ ଲାଗିବ? ଏରେ ଦେଖୁନୁ ଶିଳୁପୁତାଟାକୁ ଧରିନି, ସେ ନଡ଼ିଆ ବାଡ଼ଉଛି। ହଁ ହଁ, ଦେଖିବା ନା ନାଇଁ। ହଁ, ଯା ହଉ, ତାଙ୍କ କାମ ହେଇଗଲା ଏକାଥରେ। ଜଲ୍ଦି ପୁଣି ମୋ ପାଳି ଆଉ ଥରେ ପଡ଼ିଗଲା। ଆଉ ଏଇଟା ଗୋଟେ ଥର ହେଇଯାଇଛି। ଆରେ ଯିଏ ନ ବାଡ଼ୁଛ ମୋତେ ଦିଅରେ, ମୁଁ ଜଲ୍ଦି ଜଲ୍ଦି ବାଡ଼େଇକି ସବୁ ଫଟେଇ ଛାଡ଼ି ଦିଏ, ଭୋକ ଲାଗିଲାଣି, ପୁଷ୍ପାଞ୍ଜଳି ଦବା। ଦାଦା ମୁନ ଦାଦା କ'ଣ କହୁଛ, କ'ଣ କହୁଛ କହୁନା, ଇଆଡ଼େ କୁହ। ଭାଇନା ବି ସିଆଡ଼େ ବ୍ୟସ୍ତ ହେଇଗଲାଣି, ବହୁତ ଡେରି ହେଇଗଲାଣି। ପୁଷ୍ପାଞ୍ଜଳି କାର୍ଯ୍ୟ ଆରମ୍ଭ ହେଇଗଲା। ଏବେ ଆମର କର୍ତ୍ତା ଯୋଉ ହେଇଥିଲେ ଦାଦା, ସେ ଏବେ ପୁଷ୍ପାଞ୍ଜଳି ଦଉଛନ୍ତି। ତାଙ୍କ ପରେ ପ୍ରାୟ ସମସ୍ତେ ପୁଷ୍ପାଞ୍ଜଳି ପାଇଁ ଲାଇନ୍କି ଆସିଯିବେ। ସମସ୍ତେ ପୁଷ୍ପାଞ୍ଜଳି ଦେଲେ, ଦେଇ ସାରିଲା ପରେ ଆମର ପୂଜା ସମ୍ପନ୍ନ ହେବ, ସମସ୍ତେ ପ୍ରସାଦ ପାଇବେ ଆଉ ନିଜ ନିଜର ଘରକୁ ଯିବେ। ହଁ, ଦାଦା ଫୁଲ ବାଣ୍ଟି ସାରିଲେଣି। ଦେଖନ୍ତୁ, ଏଥର ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲା। ଏପଟେ ଆମେ ଦ୍ୱିତୀୟ ଛକରେ ପୁଷ୍ପାଞ୍ଜଳି ଦେଲୁ, ବହୁତ ଭିଡ଼ ହେଇଯାଇଥିଲା। ଜୟ ଗଣପତି ବାବା, ଆପଣଙ୍କର କୃପା ସବୁବେଳେ ଆମ ଉପରେ ରଖିଥାନ୍ତୁ, ଆମ ଅନୁଷ୍ଠାନ ଉପରେ ରଖିଥାନ୍ତୁ। ଆକ୍ଚୁଆଲି ଆମର ଏଇ ଅନୁଷ୍ଠାନ 15 ବର୍ଷର ଅନୁଷ୍ଠାନ, ଆମେ ଛୋଟ ପିଲାମାନେ ସମସ୍ତେ ଆରମ୍ଭ କରିଥିଲୁ, ଆଉ ପ୍ରଭୁଙ୍କ ଦୟାରୁ ସମସ୍ତ କାର୍ଯ୍ୟ ପ୍ରତିବର୍ଷ ଭଲରେ ଭଲରେ ସମ୍ପନ୍ନ ହେଉଛି। ଏହା ହେଉଛି ଗଣପତି ବାବାଙ୍କର ଅଶେଷ କୃପା ଆମମାନଙ୍କ ଉପରେ, ଆମ ନୂଆହାଟ ମଝିସାହି ଉପରେ। ଯାହା ହଉ, 15 ବର୍ଷର ଅନୁଷ୍ଠାନ ଆଜି ଯାକେ ଚାଲିଛି। ବହୁତ ଦୁଃଖ ଝଡ଼ ଝଞ୍ଜା ଆସିଲା ମଧ୍ୟ ଆମର ଅନୁଷ୍ଠାନ ସେମିତି ଚାଲିଛି। ଏଥର ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ଆଉ ଗୋଟେ ବଡ଼ କାମ ରହିଥିଲା ସବୁ ଶେଷ ହେଲା। ଏବେ ଆମେ ସମସ୍ତେ ପ୍ରସାଦ ପାଇବୁ। ଭଗବାନଙ୍କର ଯାହା ଭୋଗ ଲାଗି ହେଇଥିଲା ସମସ୍ତେ ପାଇ ନିଜ ନିଜ ଘରକୁ ଯିବୁ। ଘରକୁ ଯିବୁ ମାନେ ସମସ୍ତେ ସିନା ଯିବେ, କିନ୍ତୁ ଆମମାନଙ୍କର ସବୁ କାର୍ଯ୍ୟ ରହିଛି। ଯେହେତୁ ଆମେମାନେ ଦାୟିତ୍ୱରେ ଅଛୁ, ସମସ୍ତେ ଗଲା ପରେ ବି ଆମର ଏଠି ଡେ ନାଇଟ୍ ଡ୍ୟୁଟି ଚାଲିବ। ପ୍ରଭୁ ଆଶୀର୍ବାଦ କର, ସବୁ କାର୍ଯ୍ୟ ମୁଁ ନିଜେ, କେହି କରନ୍ତୁ ବା ନ କରନ୍ତୁ, ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସବୁ କାର୍ଯ୍ୟରେ ଆପଣଙ୍କର କରିବା ପାଇଁ ମନ ବଳାଏ ବା ଆଗ୍ରହ ମୋର ହଉ। ଆପଣଙ୍କର ପାଦ ପଦ୍ମରେ ସବୁବେଳେ ମୋର ଭକ୍ତି ଥାଉ, ଏତିକି ଆପଣଙ୍କ ଚରଣାରବିନ୍ଦରେ ମୋର ଜଣାଣ। ହେ ପ୍ରଭୁ କୃପା କର, ହେ ପ୍ରଭୁ ବିଘ୍ନେଶ୍ୱର, ମୋର ସର୍ବବିଘ୍ନ ଦୂର